ସକାଳୁ ସକାଳୁ ପୁରା ଦହିବରା ଆରମ୍ଭ ହେଇସାରିଲାଣି। ଆଉ ଏବେ ମାନେ ମିତା ସବୁ ଦହିବରା ପାଇଁ ରେଡ଼ି କରିସାରିଲାଣି। ଆଉ ସିଏ ତାର ଦହିବରା କରିବ, କାହିଁକିନା ସେ ବହୁତ ଭଲ ଦହିବରା କରେ। ଆଉ କେତେ ସୁନ୍ଦର ବି ହେଇଛି। ଆଉ ଆଳୁକୁ ମାନେ ମଟର ଏକାଠି ଆଳୁଦମ ତରକାରୀ ଏକାବେଳେ କରିଦେବ। ଆଉ ମାନେ ଦୁଇଥର ଯେମିତି କରନ୍ତି, ଦୁଇଥର କରିବନି, କିନ୍ତୁ ସେ ଗୋଟେ ଥରରେ କରିଦେବ। ଆଉ ଏବେ ମୁଁ ତ ଗାଧେଇନି, ମୁଁ ଏବେ ଗାଧେଇକି ଆସିବି, କାହିଁକିନା ମୁଁ ଗାଧୋଇବା ପାଇଁ ଯାଉଛି। ସିଏ ଇଆଡ଼େ ଦହିବରା କରୁଛି, କାହିଁକିନା ମୁଁ ତ ଦହିବରା ମାନେ କରିନି କେବେ, କିନ୍ତୁ ମୋ ଭଉଣୀ ସେ ସବୁଥର କରେ ଯେବେ ବି ଆସିଲେ। ଆଉ ଘରକୁ ବି ଗଲେ ସିଏ ବି କରେ। ସିଏ ବି ଆଜି ଦହିବରା ସେ ରେଡ଼ି କରୁଛି ତାର। ହାଏ, ଜୟ ଜଗନ୍ନାଥ, welcome my YouTube channel Riddhi and ସେ ଓଡ଼ିଆ ବ୍ଲଗ୍। ଆଉ ମୁଁ ତ ଭଲ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଏବେ ତ ଗାଧୁଆ ପାଧୁଆ ସରିଗଲା, ଏବେ ଠାକୁର ପୂଜା ସାରିକି ଏବେ ଆସିଗଲି। ଫାଷ୍ଟ ଆସିଲି ରୋଷେଇ ଘରକୁ। ମୁଁ ଆସିଲା ବେଳକୁ ମାନେ ଭଉଣୀ ଅଛି, ମାନେ ବାପାଙ୍କର କାମ ସରିଲା ପରେ ରହିଯାଇଛି ମିତା। ଆଉ ସେ ମୁଁ ଆସିଲା ବେଳକୁ ମାନେ ଭାତ ଚାଉଳ ପକାଇ ଦେଇଛି। ଆଉ ଆଜି ଦହିବରା ସକାଳୁ ଛୁଆମାନଙ୍କ ପାଇଁ କରିଦେଉଛି। ସେ ବହୁତ ଭଲ ଦହିବରା କରେ ଆଉ ରୋଷେଇ ବି ସବୁ ରୋଷେଇ ବହୁତ ଭଲ କରେ। ସେଥିପାଇଁ ସକାଳୁ ମୁଁ ଗାଧେଇକି ଆସିଲା ବେଳକୁ ସେ ଦହିବରା ମାନେ ସେ କଲାଣି, ମୁଁ ଠାକୁର ପୂଜା ପୂଜି ସାରିକି ଆସିଲା ବେଳକୁ। ଆଉ ଚାଲନ୍ତୁ ଦେଖିବା ଆଉ ସେ କେମିତି ଦହିବରା ହେଉଛି। ଆଉ ଦହିବରା ତ ସେ ମାନେ ପୁରା ତରକାରୀ ତିଆରି କରିସାରିଲାଣି, ଆଉ ଏବେ ବରା ଛାଣୁଛି। ଆଉ ବହୁତ ଗରମ ହେଉଛି, ଖରା ବହୁତ ପୁରା। ଆଉ ମୁଁ ତ କିଛି ମାନେ ବ୍ଲଗ୍ କରିପାରୁନି, କାହିଁକିନା ଛୁଆମାନେ ଅଛନ୍ତି ସବୁ ମାନେ ଥିଲେ, କୁଣିଆ ଥିଲେ, ଆଉ ତ କିଛି ମାନେ କାମ ରହିଯାଇଥିଲା, କିଛି କରିପାରୁନଥିଲି। ମାନେ ଏଥର ଷ୍ଟାର୍ଟ କରିବି ଭଲ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ନୂଆ ଚ୍ୟାନେଲରେ ଅଛନ୍ତି, please like, comment, share and subscribe କରନ୍ତୁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଦେଖିବା ଚାଲନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ଭୁଲିବେନି, ମାନେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଦେଖିବା, ଆମର ଦହିବରା ସକାଳୁ ସକାଳୁ ହେଇଗଲାଣି। ଏଠି ଦହିବରା ସେ ଛାଣୁଛି, ମିତା ତାକୁ ଛାଣୁଛି। ଏପଟେ ସେ ସିନା ଆଉ ତରକାରୀ ବି ହେଇସାରିଲାଣି। ତରକାରୀ ବି ବହୁତ ସୁନ୍ଦର ହେଇଛି, ଦେଖେଇଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଏବେ ବରା ସବୁ ଦହି ମାନେ ଦହି ଛୁଙ୍କ ଦେଇକି ଦହି ପାଣି କରିଦେଇଛି। ତା ଉପରେ ମାନେ ବରା ସବୁ ପକାଇ ଦେଉଛି। ଆଉ ଦେଖ, ବହୁତ ମାନେ ଟିକେ ଭିଜିଲେ ଦହିବରାଟା ହିଁ ଭଲ ଲାଗେ ଆଉ ସଫ୍ଟ ବି ହେବ। ଆଉ କିନ୍ତୁ 2-3 ଘଣ୍ଟା ତାକୁ ଭିଜିବା ପାଇଁ ଛାଡ଼ିଦେବା। ଆଉ ସେ ଏବେ ପାଣିରେ, ଦହି ପାଣିରେ, ମାନେ ଦହି ପାଣିଟା ବହୁତ ହି ବଢ଼ିଆ ବାସ୍ନା ହେଉଛି। ଆଉ ଦେଖ, ଦହି ପାଣିରେ ମାନେ ବରା ସବୁ ପକାଇ ଦେଉଛି, ଆଉ ସେ ତ ବରା ଛାଣୁଛି। ଆଜି ଦହିବରା ଖାଇବା ପୁରା ଶାଳ ଚକତିରେ, କଞ୍ଚା ମାନେ ପତ୍ର ଶାଳ ଚକତିରେ ଖାଇବା, ଆଉ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ମିତା ତ ସେ ଭଲ କରେ, ମାନେ ମୋ ଭଉଣୀ ଭଲ କରେ ସେ ମାନେ ଦହିବରା। ଆଉ ସେଥିପାଇଁ ଛୁଆମାନଙ୍କୁ ଯେମିତି କହିଲି, ସେ ଜମା ବି ରଖାଦେଲେନି। ଆଉ କାଲିଠୁ ଆମେ ବିରି ବତୁରାଇ ଦେଇଥିଲୁ, ଆଉ ଆଜି ସକାଳେ ସେ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ଆସିଲା ବେଳକୁ ଗାଧେଇକି ସେ ସବୁ କଲାଣି, ରେଡ଼ି କଲାଣି। ଆଉ ସେ ବି ସବୁ ମାନେ ସବୁ ଦହିବରା ଯେତେ ଯାହା ଯେମିତି ସବୁ ସେ କରିବ। ଆଉ ଏ ପାଖେ ତରକାରୀଟା ବି ଦେଖ, ବହୁତ ସୁନ୍ଦର ହେଇଛି। ଆଉ ଆଳୁ ମଟର ଏକାଠି ମାନେ ଏକାଥରକେ ଆଳୁ ଦମ କରିଦିଆଗଲା। ଏପଟେ ଦହିବରା ଅଛି, ମୁଁ ଚା ପିଇ ଦେଉଛି। କ'ଣ? ଏବେ ଦହିବରା ପୁରା ରେଡ଼ି। ଏବେ ଭିଜିଗଲା ଭଲସେ। ଦେଖ, ଦହିବରା ପାଣିରେ ପକାଇ ଦିଆଯାଇଛି, ଭଲସେ ଭିଜିଗଲା। ଆଉ ଏ ପାଖେ ତରକାରୀଟା ତ ବି ହେଇସାରିଛି, ସବୁ ହେଇସାରିଛି। ଆଉ ଏବେ ତରକାରୀ ରେଡ଼ି ହେଇଗଲା ଦହିବରା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦହିବରା ହେଇଛି ଏବେ। ଆଉ ଏଠି ସବୁ ଦହିବରା ପାଇଁ କାକୁଡ଼ି, ଗାଜର ସବୁ ଏମିତି କରାଯାଉଛି, କଟର କରାଯାଉଛି। ଆଉ ସବୁ ଆମ ପୁଣ୍ଡମାନେ ଜଗିକି ବସନ୍ତି, କିଏ ଖାଇଦେବ ତାଙ୍କମାନଙ୍କର। ଆଉ ସବୁ ନଣ୍ଡା ସେମିତି ବାପାଙ୍କର ବସିକାରେ। ଇଏ ଆମର ପାଗଳ ଦହିବରା ଖାଇବା ପାଇଁ, ଇଏ ଆମ ପାଗଳ।
ଦେଖାଇଦେ ମୁଁ।
ପାଗଳ, ଆମ ପାଗଳ, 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 ପାଗଳ।
ଆମ କୁଣ୍ଡୁ ବାବା, ଆମ କୁଣ୍ଡୁ
ହଁ, এখন ନାଣ୍ଡୁ କହୁଛୁ ଆଉ 5-6 ମାସ, 8
8 ମାସେ, 8-6 ମାସ, ଏଟା କ'ଣ କିଏ ବୁଝିବ?
8 ମାସ ଯାଏ ଘରେ ଦେଖେଇଦେବି ମୋ ଚୁଟି।
ତ ଚୁଟି ଦେଖେଇଦେବ ମତେ 8-6 ମାସରେ, ଯିଏ ବୁଝୁଛ ବୁଝ।
ଦେଖେ।
କମେଡି କଥା। ଆଉ ଜଣେ ଆସିଲାଣି, ଜ୍ୱର ମାନେ ଦେହରେ ଭର୍ତ୍ତି ହେଲେ ସେ ଦହି ଖାଇବ। ରିଧି ମୋର ଦହି ଖାଇବ।
ଦଲିଆ ଖାଇବ।
ପୁରା ଇଏ।
ଦହି ଗୋଟେ ପିସ୍ ଖାଇବୁ? ସେ ଦହି ଗୋଟେ ପିସ୍ ଖାଇବ। ଆଉ ଏଠି
ଲଙ୍କା ଚୁ ଖାଇପାରିବେ? ଲଙ୍କା ଚୁ।
ଅଳ୍ପ ସରୁ ସରୁ କରିନା। ଆଉ ଇଏ ଦହିବରାର ମିସ୍ତ୍ରୀ, ତା ଚେହେରା ବି ମିସ୍ତ୍ରୀ ଭଳି ଦେଖାଯାଉଛି। ଇଏ ହଉଛନ୍ତି ହେଲ୍ପର, ମାନେ ହେଲ୍ପର ମାନେ ଖାଇବୁ। ସେ ରାଗିଗଲା ପୁରା। ଏବେ ପୁରା କାଟିବା ବି ରେଡ଼ି ହେଇଗଲା। ଆଉ ଆମ ବାବା ତ ଯାଉନାହାନ୍ତି ଏଠୁ ଲୁଚିକି। ଆଉ ଏଠି କାକୁଡ଼ି, ଗାଜର ରେଡ଼ି ସବୁ। ଦହିବରା ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ରେଡ଼ି, ମର୍ଣ୍ଣିଂରେ ଆଜି ରେଡ଼ି। ଆଉ ସମସ୍ତେ ଆଜି ଛୁଆମାନେ ଅଛନ୍ତି ଘରେ, ଯେହେତୁ ସଣ୍ଡେ, ସେଥିପାଇଁ ଛୁଆମାନଙ୍କ ପାଇଁ ଦହିବରା। ଶାଳ ଚପତିରେ ଦହିବରା। ଦେଖନ୍ତୁ, ଏତେ ଗରମ ହେଉଛି, ଜମା ବି ରହି ହେଉନି। କ'ଣ ପାଇଁ ମାଡ଼ ମାଡ଼ ହୁଅନି କେହି, ନହେଲେ ଦହିବରା ଦିଆଯିବନି। ଯିଏ ମାଡ଼ ହବ ତାକୁ ଦହିବରା ନାହିଁ। ରଫି, ଯିଏ ମାଡ଼ ତାକୁ ଦହିବରା ନାହିଁ। ହଁ। ଦହିବରା ଦିଆଯିବ।
ପତିର ପତିର ବାଣ୍ଟୁଛି, ପତିର ବାଣ୍ଟୁଛି।
ଲଙ୍କା ଟିକେ ଖୋଇଦେଲ, ଲଙ୍କା ଟିକେ ଖୋଇଦେ, ସେ ଯାଉ। ଲଙ୍କା ଟିକେ ଖୋଇଦେଲେ ସେ ପଳେଇବ। ଦେଖ, କେତେ ସୁନ୍ଦର ଦେଖାଯାଉଛି ଚପତିରେ। ଆଜି ଶାଳ ଚପତିରେ ଦହିବରା ଖିଆଯିବ। ବହୁତ ସୁନ୍ଦର ହେଇ ଦେଖାଯାଉଛି। ଦହିବରା ଦେଖିକି ପାଟିରୁ ଲାଳ ବାହାରିଲାଣି। ରିଧିମା ଆମର ଦହି ଖାଇବା ପାଇଁ କେମିତି ହେଉଛି। ଖାଉ ଖାଉ ପଡ଼ିବ। ସେଉ।
ପୁଅ କୁଆଡ଼େ ଗଲା?
ତୋ ପୁଅ ଖେଳୁଛି। ଆସ, ତମେ ଛତୁଆ ଖାଇବ, ଖାଇଦେବି।
ଏଇଟା ଏଇଟା ଦେଇନି ଏକା, ଲଙ୍କା ଦଉନି।
ଲଙ୍କା ଦେବି। କଣ ହେଲା? ଚାଲ ଚାଲ। ବାଲି ଯା, ବାଲି ଖାଇବ। ତା ବାଲିଟା ମେନ୍ ନା। Tasty tasty tasty. ହଁ, ଲୁଣ। ଏବେ ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା ଦହିବରା। ଦେଖ, କେତେ ସୁନ୍ଦର ପୁରା ହେଇଛି ଶାଳ ଚପତିରେ, କଞ୍ଚା ଶାଳ ଚପତିରେ ଦହିବରା, ମାନେ ବହୁତ ବି ଟେଷ୍ଟ ଲାଗିବ। ଏବେ ରେଡ଼ି, ସମସ୍ତଙ୍କୁ ଏବେ ଦେଇଦେବା, ଖାଇବେ ସମସ୍ତେ। ଏଠି ତ ରନି ଆଉ ମା, ମାଉସୀ ସମସ୍ତେ ଖାଉଛନ୍ତି। ଆଉ ମାନେ ଆମେ ଖାଇବୁ ଏବେ। ଆହୁରି ଏତେକ ଅଛି, ମାନେ ସମସ୍ତେ ଗୋଟେ ଗୋଟେ ଖାଇସାରିଲେଣି, ଆଉ ସମସ୍ତେ ବି ଖାଇବେ। ଆଉ ଛୁଆମାନେ ତ ଖାଇସାରିଲେଣି, ଆମେ ଖାଇବୁ। ସେ ପୁରା ଯତ୍ନ ଶାଳ ଚପତିରେ ଦେବ। ଦହିବରା ଖାଇସାରିଲୁ, ସମସ୍ତେ ଦହିବରା ଖାଇସାରିଲେ। ଏବେ ମୁଁ ଆଣିଛି ଚା ପିଇବା ପାଇଁ, ଆଉ ଏବେ ଚା ପିଇବି ଦେଇ ଆଉ ଥରେ। ଆଉ ବହୁତ ଗରମରେ ମାନେ କିଛି ସବୁ ବିନ୍ଧିକି ସବୁ ଛାଡ଼ି ଯାଉଛି। ଆଉ ତାପରେ ନାନୀ ଏବେ ମଟନ୍ କରୁଛନ୍ତି, ମଟନ୍ ସେ ବସେଇଲେଣି, ଆଉ ମୁଁ ଯାଇନି, ବହୁତ ଗରମ ହେଉଛି। ଆଉ ନାନୀ ସେ ତାଙ୍କର ସେ କରୁଛନ୍ତି। ଆମେ ଖାଇକି ଛୁଆମାନଙ୍କୁ ସମ୍ଭାଳିଛୁ ଗୋଟେ।
ପୁଅ ଇଆଡ଼େ କେଁ କେଁ କରୁଛି, କାହିଁକିନା ମୋ ଭଉଣୀର ପୁଅ ଅଛି, ସେ ବହୁତ କାନ୍ଦୁଛି ସମସ୍ତେ। ରଫି, ସେ କାନ୍ଦୁଛି। ଆଉ ରନିତା ଆମର ଏଠି କ'ଣ କରୁଛି ବେଡ଼୍ ଉପରେ ବସିକି। ଆଉ ଘରର ଅବସ୍ଥା ସାଂଘାତିକ, ସବୁ ବ୍ୟାଗ୍ ପତ୍ର ପଡ଼ିକି ସବୁ ମାନେ କେମିତି ପଡ଼ିଛି। ଆଉ ଆଜି ଭାତ ତ ହେଇସାରିଲାଣି। ଆଜି ତ ସକାଳେ ସବୁ ଟିଫିନରେ ଦହିବରା ଖାଇଦେଲେ। ରିଧି, ତାକୁ ଧରିନାଇଲୁ। ମିତା ଆଣ୍ଟିକି ଡାକିଦେ। ଆଉ ଏବେ ତ ମାନେ ଦହିବରା ଖାଇକି ପୁରା ନିଦ ଲାଗୁଛି, ଦହି ପାଣି ପିଇକି। ଦେଖିବା ଚାଲନ୍ତୁ, ନାନୀ ତ ମଟନ୍ ସେ ପଟେ କରୁଛନ୍ତି ରୋଷେଇ ଘରେ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ମଟନ୍ ହେଇଗଲା। ଦେଖ, ମଟନ୍ ପୁରା ରେଡ଼ି। ଆଜି ତ ମାନେ ଖରାବେଳର ଖାଇବା ଖାଇକି ମାନେ ବେଳାରେ ମଟନ୍ ହେଇଥିଲା, ତାପରେ ଖାଇକି ସବୁ ତ ଶୋଇପଡ଼ିଛୁ। ମାନେ ଆଜି 5ଟା ହେଲାଣି ଉଠିଲୁ, ଦହିବରା ଖାଇଲୁ, ତାପରେ ରୋଷେଇ ସରିଲା। ତାପରେ ମାନେ ଏତେ ନିଦ ଲାଗିଲା, ମୁଁ ଏ ତଳଟା ଏମିତି ଶୋଇପଡ଼ିଲି ପୁରା। ତାପରେ ଏବେ ଉଠିକି ମିତା ସେ ସବୁ ବିରି ଛଡ଼ଉଛି, ଆଜି ରାତିରେ ହେବ ପିଠା ଆମର। ଆମ ପୁଅ ଡୁଙ୍ଗୁଛି ଏବେ। କ'ଣ କ'ଣ? ଟାଟା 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 କରିଦେଲ। ଇଏ ହେଉଛି ମୋ ପୁତୁରା, ମାନେ ମୋ ଭଉଣୀର ପୁଅ। ତାପରେ ଆଜି ତ ମାନେ ଖାଇକି ତାପରେ ଏମିତି ନିଦ ହେଇଛି, ମାନେ ସବୁ ଶୋଇପଡ଼ିଲୁ। ତାପରେ ଏବେ ଉଠିକି ବି ସେ ବିରି ଛଡ଼ଉଛି। ଆଉ ଲୁଗାପଟା ସବୁ ପଡ଼ିଛି, ଏବେ ସବୁ ଆଣିକି ସବୁ ରଖିବି। ସେ ସବୁଆଡ଼େ ବୁଲେଇ ହେଉଛି। ଆଉ ଏମିତି ସବୁ କାମ ଚାଲିଛି। ଚାଲନ୍ତୁ ଦେଖିବା, ବିରି ମିତା ବାହାରେ ଛଡ଼ଉଛି।